ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏଇଟା ମୋର୍ ଶାଶ୍ ଏଇଟା ଉଷୁନା ଚାଉଳ ବତୁରେଇଥିଲେ। ଉଷୁନା ଚାଉଳ ବତୁରେଇ କରି ଏଇଟା ଭଲ୍ କରି ଏଇଟା ସକାଳେ ଧୋଉଛନ୍। ଦେଖନ୍ତୁ, ଏଇଟା ଚିଟକି ଚିଟକି କରି ଧୋଇ ଦେଇଛନ୍। ଆଉ ଏଇଟା ମୋର୍ ସକାଳର ନାସ୍ତା ଲାଗି ଏଇଟା ବରା ପିଠା ବନା ହେଇଥିଲା ବାହାରେ। ତାପରେ ଏଇଟା ଦେଖନ୍ତୁ, ଉଷୁନା ଚାଉଳକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଇଆଡ଼େ ଆମର ବଡ଼କା ନୁନି କନ୍ଦା ସିଝା ହେଇଥିଲା, ସେ କନ୍ଦାକେ ଖାଉଛନ୍, କନ୍ଦମୂଲ କନ୍ଦା। ତ ଏଇଟା ମୁଇଁ ଦେଖୁନ୍ ଜାର୍କେ ଭଲ୍ କରି ଧୋଇ କରି ସେ ପିଠଉରେ ଦେଇଦେବି।
ବଢ଼ିଆ କରିଥିଲି।
ତାପରେ ମୁଇଁ ତାକେ ଭଲ୍ କରି ଟିକେ ପାନି ଦେଇକରି ଏଇଟା ଘାଣ୍ଟି ଦଉଛେଁ। ତ କ୍ୟାମେରା ମୁଇଁ ବୋଧେ ଦେଖେଇ ନି ପାରିଲି ଭଲ୍ କରି।
ମୁଇଁ ସିଝେଇ ଦେଲେ ତ ପାରବ ପକେଇ। ଏଟାକେ ତାର ପାଗ ବନେଇ ଦଉଛେ। ତ ଫ୍ରେଣ୍ଡ, ଏଇଟା ମୁଡ଼କୁ ବନାବାର ଲାଗି ଏଇଟା ବନା ହଉଛେ। ଏଇଟା ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ଟିକେ ନି ହେଲା ତ ଗ୍ରାଇଣ୍ଡିଙ୍ଗ କରିଦେଉଛେ ଆଉ ଦେଖୁଛେ। ତ ଦେଖନ୍ତୁ, ଏଇଟା କେତେ ପାନିଆ ହେଇଛେ। ତାକେ ଅଧା କେଜି ଚାଉଳ, ଏଇଟା ଅଧା କେଜି ଚାଉଳରେ ଏଇଟା ପୁରା ପାନିଆ କରାହେଇଛେ। 3-4 ଗ୍ଲାସ୍ ଦେଇ ଦେଇଛେ। ପୁରା ଗ୍ରାଇଣ୍ଡିଙ୍ଗ, ପିଓର ଗ୍ରାଇଣ୍ଡିଙ୍ଗ କରି କରି ଏଇଟା ପାନି ଦିଆହେଇଛେ। ତ ଏଥି ଆଉ କାଣା ଦେବି? ନୁନ୍। ଏଟା ମସଲା ଲାଗି ରେଡ଼ି କରାହେଇଛେ। ମସଲା ଦିଆହେବା ଅଦା, ଲେସୁନ ଆଉ ମିର୍ଚା। ଲେସୁନ ଦିଅ ଗୋ ମା। ଦେଖନ୍ତୁ, ଲେସୁନ ଏଇଟା ଅଛି, ଲେସୁନ, ମିର୍ଚା ଆଉ ଅଦା ଏତିକିଟା ଏখানে ଗ୍ରାଇଣ୍ଡିଙ୍ଗ ହେବା।
ମସଲା ମୁଇଁ ବାଟି ପକାଲି। ଆଉ ସେ ମସଲାଟା କାଁ କର୍ମା, ଏଖେନ୍ ପିଠଉରେ ଏଖେନ୍ ମୁଇଁ ଏନ୍ତା ଦେଇଦେବି ଆଉ ଗୁଲେଇ ଦେବି। ତ ଭଲ୍ ଭାବରେ ଏଇଟା ମୁଇଁ ଗୁଲେଇ ଦଉଛେ। ଭଲ୍ କରି ହାତ ମାରିକରି ଘାଣ୍ଟିକି ଲାଗ୍ସି, ନହେଲେ ସେ ମସଲାଟା ଛିଣ୍ଡା ଛିଣ୍ଡା ରହିଯିବା। ଆଉ ଏଇଟା ମୁଇଁ ନୁନ୍ ଟିକେ ଦେଇ ଦଉଛେ, ଯେତ୍କି ଦରକାର ସେତ୍କି ହିଁ ନୁନ୍ ଦିଆଯାଉଛେ, ସ୍ୱାଦ ଅନୁସାରେ ଅନୁମାନ କରିବେ। ମୁଇଁ ବି ହେନ୍ତା ଅନୁମାନ କରି କରି ଦେଇଛେ। ତାପରେ ଏଇଟା ସୋଡ଼ା ଟିକେ ଦେଇଛେ। ତାପରେ ଏଇଟା ମୁଇଁ ମିଠେଇ ରଙ୍ଗ ନେଇଛେ, ଜିଲିପି କଲର୍ ଯେନ୍, କାହିଁକି ସେ ମୁଡ଼କୁରେ କଲର୍ ଆନବାର୍ ଲାଗି। ତାପରେ ଏଖେନ୍ ଚୁଲା ଧରିକରି ଡେଚକିକେ ଏଖେନ୍ ଚୁଲାରେ ମଡ଼େଇଦେବି। ତାପରେ ଏନ୍ତା ଚୁଲା ଯଦି ଜଲ୍ଲା, ହାଇରେ ଜଲିକି ଲାଗ୍ବା। ଆଉ ତାପରେ ବାର ବାର ତାକେ ଘାଣ୍ଟିକେ ଲାଗ୍ବା। ବାର ବାର ଘାଣ୍ଟିଲେ କାଣା କି ସେ ପିଠଉଟା ତଲେ ନି ଲାଗେ, ଯେନ୍ତା ତଲେ ନି ଲାଗବାର୍ କଥା, ସେଥିଲାଗି ଏନ୍ତା ବାର ବାର ଘାଣ୍ଟବାର୍କେ ପଡ଼୍ସି। ତ ଦେଖନ୍ତୁ, ମୁଇଁ ଏଇଟା ଘାଣ୍ଟି ଦଉଛେ। ଦେଖନ୍ତୁ, ଏଇଟା ଲାଗି ଯାଉଥିଲା, ତ ନି ଲାଗବାର୍ କଥା, ବାର ବାର ଘାଣ୍ଟୁଥିଲେ ନି ବି ଲାଗେ।
ତ ମୁଇଁ ଏଖେନ୍ ପୁରା ପାଏନ୍ଟା ଅଁଟି ଯିବା ଯାକର୍ ଘାଣ୍ଟିକି ଘାଣ୍ଟୁଥିବି ଏଇଟା। ଯେନ୍ ପାନି ଅଂଶ ଅଛି ସବୁ ଅଁଟି ଯିବା। ତ ମା ଏନ୍ତା ଘାଣ୍ଟୁଛନ୍ ବେଲେ ମୁଇଁ ଏଇଟା ଜୁଆନି ଟିକେ ଦେଇଦେଲି। ଜୁଆନି ଟିକେ ଦେଲେ ଭଲ୍ ଲାଗ୍ସି, ଜିରା ବି ଦେସନ୍। ତ ମୁଇଁ ଜିରା ନାଇଁ ଦେଇଥି, ମୁଇଁ ଜୁଆନି ଟିକେ ଦେଇ ଦେଇଛେଁ। ତାପରେ ଦେଖୁନ୍, ଟିକେ ଟିକେ ଟାଇଟ୍ ହେଇ ଆସ୍ଲାନେ। ସୁଜି ଯେନ୍ତା ହେସି ସେନ୍ତା ହେଇଛେ ଏଇଟା। ଆଉ ଟିକେ ଟାଇଟ୍ ହେବା ହେଲେ ଠିକ୍ ହେସି। ତ ମୁଇଁ ଆଉ ଟିକେ ଚୁଲାରେ ବସେଇ ଦେଇକରି ଆଉ ଟିକେ ଟାଇଟ୍ କରୁଛେ। ତ ହେଇଗଲା। ଦେଖୁନ୍, ଏଟା ସୁଜି ଯେନ୍ତା ହେଇଛେ, ସୁଜି ଖିତି ଯେନ୍ତା ବନାଲେ ହେସି ହେନ୍ତା ହେଇଛେ। ଏତ୍କି କରିଦେଲେ କାଣା କି ବହୁତ ବଢ଼ିଆ ପଡ଼୍ସି ଆଉ ଉଟ୍କିଲା ବେଲେ ବି ଭଲ୍ ଉଟ୍କିସି। ତ ମୁଇଁ ଏଇଟା ଦେଖୁନ୍ ଛାଞ୍ଚ ନେଇଛେଁ ତିନିଟା କଣା ବାଲା ମୁଡ଼କୁ ଛାଞ୍ଚ। ତ ଏଥି ମୁଡ଼କୁ ବି ଛାନି ପାରବେ। ତାପରେ ଛୋଟ ଛୋଟ ମିନକି ସେଉ କହେସନ୍, ସେ ସେଉ ବି ଛାନିବେ। ତ ଚିପ୍ସ ବି ଛାନି ପାରବେ। ପୁରା ଚାରି ପାଞ୍ଚଟା ତାର୍ ଛାଞ୍ଚ ଅଛେ। ତ ଗୁଟେ ଛାଞ୍ଚରେ ପୁରା ସବୁଟା ହେଇପାରସି। ତ ଏଇଟା ଦେଖୁନ୍, ସେଥି ମୁଁ ଭିତରେ ତେଲ ଟିକେ ଦେଇଦେଲି, କାହିଁକି ନି ଚିପକି ରହେବା। ତାପରେ ମୁଇଁ ଏନ୍ତା ଖଟ୍ ନେଇଛେ। ଖଟ୍ ନେଇକରି ସେନ ଗୋଟେ ଧଲା ଏଟା ଧୋତିଟେ ଦେଇ ଦେଇଛେ। ତାର୍ ଉପରେ ମୁଇଁ ପାଏନ୍ ଟିକେ ଛିଞ୍ଚି ଦେବି, କାଏଁଯେ ଏଇଟା ପଡ଼ବା ଭଲ୍ କରି, ପଡ଼ିକରି ସେ ଉଟ୍କିଲା ବେଲେ ଭଲ୍ କରି ଉଟ୍କିସି, ସେଥିର୍ଲାଗି ମୁଇଁ ପାଏନ୍ ଦେଇ ଦଉଛେଁ।
ହେଲେ କହିଦିଅ। ତ ଏଇଟା ତାର ଆର ଦିନର ଭିଡ଼ିଓ ଏ। ଦେଖନ୍ତୁ, ଏଇଟା ମୁଡ଼କୁ ଶୁଖି ଯାଇଛେ। ଏଇଟା ଏମିତି ଶୁଖା ହେଇଥିଲା, ଏଟାକେ ଅଲଗେଇ କରି, ଏଟା ଅଲଗେ ଅଲଗେ କରି ଏଇଟା ରଖା ହେଇଛି। ଏଟା ଆଉ ଥରେ ଶୁଖି ଲାଗ୍ବା, 2 ଦିନ ଶୁଖିଲେ ଠିକ୍ ଶୁଖବା। ଏଟା ଦେଖନ୍ତୁ, ବହୁତ ବଢ଼ିଆ ଶୁଖି ଯାଇଛି। ତ ମୁଇଁ ଛାନି କରି ବି ଦେଖଉଛେ।
ତ ଦେଖୁନ୍, ମୁଡ଼କୁ ବନିଗଲା। ଦେଖୁନ୍, ମୁଡ଼କୁ ଛୋଟ ଛୋଟ ହେଇଯାଇଛେ, ଛୋଟ ଛୋଟ ଖଣ୍ଡେ ଖଣ୍ଡେ କରି ଏଟା ମାନେ ଡବା ଗୁଟେ ବି ରଖିପାରିବେ ଏମିତି ଛୋଟ ଛୋଟ କରିକରି। ଦେଖୁନ୍, ଭାଙ୍ଗି ଯାଉଛି। ତ ଚଲୁନ୍, ମୁଇଁ ତାକେ ଛାନି କରି ବି ଦେଖଉଛେ। ତେଲ ତପି ହେଇଛି। ଏଟା ବହୁତ କମ୍ ମୁଡ଼କୁରେ, ମାନେ କଣ କହିବି, ବହୁତ କମ୍ଟା ବେଶୀ ବି ହେଇସି ଏନ୍ତା ଛାନି ଦେଲେ। ଦେଖୁନ୍, କେନ୍ତା କମ୍ ମୁଡ଼କୁଟା ତେଲରେ ପଡ଼ିଗଲେ ବେଶୀ ହେଇଯାଉଛି। ଏଇଟା କେବେ ବନେଇ କରି ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି ଏଇଟା। ବର୍ଷା ମାସେ ବି ଏଇଟା ଷ୍ଟୋର୍ କରିକି ରଖିକରି ବର୍ଷା ମାସେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, କମ୍ ମୁଡ଼କୁ କେତେ ହେଇଗଲା। ତ ଏଇଟା ଛୁଆମାନକେ ବି ଖାଇକେ ଦେବେ, ନିଜେ ବି ଖାଇପାରିବେ। ବର୍ଷା ମାସେ ବହୁତ ବଢ଼ିଆ ଏଇଟା ବନେଇ କରି ନାସ୍ତା ଭାତରେ ଖାଇ ବି ପାରବେ। ଏଟା ଚଟନି ବି ବନେଇ କରି ଖାଇଲେ ଭଲ ଲାଗ୍ସି, ସୋଜ୍ ବି ଏନ୍ତା ଖାଇଲେ ବି ଭଲ ଲାଗ୍ସି। ତ ଭିଡ଼ିଓ ମୋର କେନ୍ତା ଲାଗଲା, ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କ ଠାନକେ, ଆଉ ସବସ୍କ୍ରାଇବ୍ କରିବେ। ଯେନ୍ ଯେନ୍ ମାନେ ନି କରି ନିଶ୍ଚୟ ସବସ୍କ୍ରାଇବ୍ କରିବେ।